ହାଇ ସାଙ୍ଗମାନେ, ନମସ୍କାର। ଆଜି କି ବାର? ଆଜି ବୁଧବାର। ଆଜି ବୁଧବାର। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଆମ ଘରେ। ଚିକୁମିକୁ ମାମୁଁ ଘରେ ଆଜି କ'ଣ ଆଇଟମ୍ ବନା ହେଉଛି।
ହ୍ୟାଲୋ।
ତ ଭାଉଜ ଏ ବସି ଦେଖୁଥିବେ କ'ଣ କରୁଛନ୍ତି।
ଆଜି ଆମ ଆଜି ଗୋଟେ ଇଚ୍ଛା ହେଲା, ସମସ୍ତେ ଘରେ ରିକ୍ୱେଷ୍ଟ କଲେ କି ଆଜି ଗୋଟେ ବିରିୟାନୀ ହେବ। ତ ସେଥିପାଇଁ ଏଇଟା ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଆକ୍ଚୁଆଲି ମାଂସକୁ ମ୍ୟାରିନେଟ୍ କରାହେବା ପାଇଁ ସବୁ ମସଲା ପଡ଼ିଛି। ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କା, ତାପରେ ଲୁଣ, ଅଦା ରସୁଣ ପେଷ୍ଟ ପକାଇକି ତାକୁ ମ୍ୟାରିନେଟ୍ ରଖାହେଇକି କରାହେଇକି ଘଣ୍ଟେ 2 ଘଣ୍ଟା ରଖାଯିବ, ତାପରେ କରାଯିବ। ଦେଖିବା ଆଜି ଆମ ହାତରେ ଗୋଟେ କ'ଣ କେମିତି ହେଉଛି।
ତ ଆଜି ଆମ ଭାଉଜ ଇଚ୍ଛା କଲେ ବିରିୟାନୀ ଖାଇବେ, ତ ସେଇପାଇଁ ଆଜି ଦେଖୁଥିବେ ବିରିୟାନୀ।
ଗୋଟେ ଚାମଚ ଗୋଟେ ଥିଲା ଏଇଟା ହାତରେ।
ଆଉ ଭାଉଜ ତାଙ୍କୁ ସାହାଯ୍ୟ କରୁଛନ୍ତି ଗୋଳେଇବାରେ।
ବେଶୀ କାଢ଼ିକି ରଖ।
ଆଉ ଦରକାର ନା?
ହଁ, ସେଟା ଇଏ ହେଲା ବେଳକୁ ପଡ଼ିବ ନା। ଥାଉ ଥାଉ ଥାଉ। ତ
ଚିକୁ ମିକୁ ତାଙ୍କର ସେ ରୁମ୍ରେ ବସିକି ପିଜୁଳି ଖାଉଛନ୍ତି। ମାୟା ଚିକୁ ଗଗ କରିବାକୁ ଗଲା, ମିକୁ ବସି ଏକାଟିଆ ଖାଉଛି ପିଜୁଳି। ତ ଚିକୁ ମିକୁ ବି ଆଜି ଟେଷ୍ଟ କରିବେ, ତାଙ୍କ ବାବା ବନେଇବେ ନା ଟେଷ୍ଟ। ତ ମୁଁ ତ ଆଗରୁ ଖାଇଛି। ଭାଉଜ ଆମ ଘରେ କିଏ ତାଙ୍କ ହାତର ବିରିୟାନୀ ଖାଇନାହାନ୍ତି। ସେ ବହୁତ ଭଲ ବନାନ୍ତି ବିରିୟାନୀ। ତ ମୁଁ ବହୁତ ଥର ଖାଇସାରିଲିଣି। ତ ଫାଷ୍ଟ ଟାଇମ୍ ଆମ ଘରେ ସେ ଆଜି ବନେଇବେ ବିରିୟାନୀ।
ଲଙ୍କା ଗୋଟେ ପକେଇ।
ତ ସେ ଆଉ ଥରେ ଯେତେବେଳେ ଫାଷ୍ଟ ଆସିଥିଲେ କହିଥିଲେ ବିରିୟାନୀ, ତ ଟାଇମ୍ ହେଲାନି, ତ ବନେଇ ପାରିଥିଲୁ ନା, ପଳେଇ ଯାଇଥିଲୁ। ତ ଏଇଥରକ ଭାଉଜ କହିଲେ ଆସିବ ମାନେ ବିରିୟାନୀ ନିହାତି ବନେଇବ, ତ ମୁଁ ଖାଇବି। ତ ସେଇପାଇଁ ଦେଖୁଥିବେ ଆଜି ବିରିୟାନୀ। ଆଉ ଲାଇନ୍ ପଳେଇ ଯାଇଛି, ଘର ଦେଖୁଥିବେ ଅନ୍ଧାର ଦେଖାଯାଉଛି।
ନା ନା, ସେଇ
ଲାଇନ୍ ପଳେଇ ଯାଇଛି ଆଜି। ଲାଇନ୍ କାଟିଛି କ'ଣ ପାଇଁ, କ'ଣ ଲାଇନ୍ କାମ କରୁଛି, ଲାଇନ୍ କାଟି ଦେଇଛି। ତ ଘର ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଭାଉଜ ମାନେ କାହିଁକି ବସି ଏଠି ତାଙ୍କୁ ସାହାଯ୍ୟ ସବୁ ଦେଖିକି ଶିଖିବେ। ତ ଆଉ ଥରକୁ ସେ ବନେଇବେ ଏକାଠି, ଆଉ ଆମେ ପଳେଇଗଲା ପରେ ସେ ଏକାଠିଆ ବନେଇକି ସବୁ ଖାଇବେ। ଆଉ
ସେ କଲର।
ଆଉ ମିକୁ ଏଇଠି ଲୁଚିଛି, ମିକୁ ଲୁଚିଛି, ପିଜୁଳି ଖାଉଛି।
ଛୋଟିଆ କଲର, ସେ ଗୋଟିଏ କଲର କ'ଣ ହବ ଜାଣିଛ?
ଚିକେନ କେତେ ଜିନିଷ ହବ ଜାଣିଛୁ?
ଏଇ ଗଲାଣି, ମିକୁ ଗଲାଣି, ଚିକୁ ଗଲାଣି ସବୁ।
ମିକୁ ଭାଇ ଦେଖ, ଭାଉଜ ଡ୍ର ଖୋଲିଦବ ଯାଇକି।
ବାସ୍ ବାସ୍ ବାସ୍।
ଆଉ ମୋତେ ଫୋନ୍ଟା ଧରେଇ ଦେଇଛନ୍ତି, ମୁଁ ସୁଟିଂ କରିବି।
ଫ୍ରିଜରେ ରହିପାରିବ?
ହୁଁ।
ହେଇ ମିକୁ ନେଇକି ପଳେଇ ଆଇଲେ।
ଓ ହେଇ ଡ୍ର ଖୋଲି ନେଇ ପଳେଇଗଲା।
ଆଜି କଣ ଏତେ ଗଲୁଆ?
ବାବା, ବଢ଼ିଆ କଲର୍ ଦେଖାଗଲା। ଆଉ ସୁନ୍ଦର ପୁରା ଲେଗ୍ ପିସ୍ ଖାଇବ। ଆଉ ଦହି ଢଳା ହେଲା।
ସବୁ।
ଆଚ୍ଛା, ବାସ୍ ଥାଉ।
ରାଇତା ହବ, ସବୁ ସରିଯିବ ଯଦି ଗଲା। ମୁଁ ଆଉ ରାଇତା ହେଲା ପୁରା ମେନ୍।
ଏତେ ଗୁଡ଼ା ଅଛି।
ଆଉ ଦହି ପକାଇକି ଟିକେ ଗୋଳା ହେଇକି ତାକୁ ରଖିଦେବା କେତେ ସମୟ। ଚାଉଳ ପକେଇଛ?
ହୁଁ।
ପାଣିରେ ଚାଉଳ ପଡ଼ିଯାଇଛି।
ଧର, ଫ୍ରିଜ୍ ରଖିଦେବା।
ଆଉ ଫ୍ରିଜ ରଖିଦବ, ଲାଗିବ, ଫ୍ରିଜ ରଖିଦବ। ଲାଇନ୍ ଅଛି ନା, ଫ୍ରିଜ ରଖିଦବ।
ଗୋଟେ ତାକୁ ଗିନା ରଖିଦବ।
ପାଗଳ ନା?
ହଁ।
ତାଟିଆ ସବୁ ଢାଳିଦେ, ତାଟିଆ ଢାଳି ଦେଇ ରଖ।
ପିଜୁଳି ଖାଉ ଖାଉ ଦହି ପିଇବାକୁ ବାହାରିଲା। ନାଇଁ ବାବା, ଥଣ୍ଡା ଧରିବ ଦହି।
ଦିଅ।
ଦହି ପିଇବ? ଇସ୍, ଦହି ଆଉ ଇସ୍। ବାବା।
ଆଉ ମସଲା ଅଛି, ଦେ ଢାଳି ଦେ।
କଣ?
ଏଇ ଥଣ୍ଡା ଧରିବ, ଥଣ୍ଡା ଧରିବ।
ମସଲା ମସଲା ଅଛି, ଏତେ ମସଲା ଅଛି, କଣ ହବ?
ପକା ପକା।
ହେଲାନି, ଆଉ ମସଲା ହବ।
ମସଲା।
କାଇଁ ମସଲା କାଇଁ?
ଗ୍ରେଭି ରହିବ ନା ଟିକେ।
ଏଇ ଚିକେନ ଯାଉଛି।
ହେଲାନି ମସଲା ତ।
ଦେଇଥିଲି ଠିକ ଆଉ ଟିକେ।
ଦିଅ, ଢାଳି ଦିଅ।
ମସଲା ଆଉ ଟିକେ ମିଶିବ।
ଟିକେ ଦିଅ, ଆଉ ଟିକେ ଦିଅ। ହଁ, ବାସ୍।
ଗଲା ଆଉ ସେଇଠି ଗଲା, ଏଇ ଟାଣିଲା।
ଏଇ ସିଆଡ଼େ।
ଆଉ ଟିକେ ଲୁଣ ପକେଇଲ।
ତ ଆଜି ଗୋଟା ଗୋଟା କରି ସବୁ ଦେଖେଇବି। ମାନେ ବିରିୟାନୀଟା ଷ୍ଟାର୍ଟ ତ ହେଲା, ଆଉ କ'ଣ କ'ଣ ସବୁ ଗୋଳା ହେଲା ଦେଖୁଛ ଚିକେନରେ, ସବୁ ତ ମୁଁ ଦେଖେଇଲି ଗୋଟା ଗୋଟା କରିକି। ତ ତାପରେ ଆଜି ଲାଷ୍ଟରୁ ଫାଷ୍ଟ ସବୁ ଦେଖିବେ ଆଉ ଖାଇକି ବି ଟେଷ୍ଟ କରିକି କହିବି କେମିତି ଲାଗିଲା। ନା ନା, ମୁଁ କହିବି ନା, ଭାଉଜ କହିବେ।
କାଇଁ ଲୁଣ ପକେଇବ?
ଟିକେ ଲୁଣ ପକାଅ, କମ୍ ପଡ଼ିଛି।
ଏତିକି?
ହୁଁ।
ନାଇଁ ବାବା, ମାନି ନୁହେଁ।
ଗ୍ୟାସ୍ ଚୁଲି ରେଡ଼ି ହେଇଗଲା। ରେଡ଼ି।
ହୁଁ।
ଏବେ ଚାଉଳ ବସିବ।
ମାଚିସ୍ ଆଣ।
ପାଣି ହାଣ୍ଡିରେ ବସା ହେଇଛି, ଫୁଟିବ ଆଉ ଟିକେ। ସେଥିରେ ପଡ଼ିବ ଏଇଟା ଡାଲଚିନି, ଇଲାଇଚି, ଗୋଲମରିଚ ସବୁ ପଡ଼ିବ ଏଠି।
ରହ। ଧୁଆ କେତେ ଧୋଇବି?
ଦେଖ। ସେଥିରେ ଡେକ୍ଚିରେ ପାଣି ଫୁଟି ହେଇଗଲାଣି, ସେଥିପାଇଁ ସେଥିରେ ଲବଙ୍ଗ, ଇଲାଚି, ଡାଲଚିନି ସବୁ ପଡ଼ିଯାଇଛି, ପୋଦିନା ପତ୍ର, ଧନିଆ ପତ୍ର ପଡ଼ିଛି। ଚାଉଳ ପଡ଼ିବ କିଛି ସମୟ ପରେ। ବର୍ତ୍ତମାନ ଚାଉଳ ଫୁଟିବାକୁ ଲାଗିଲାଣି।
ଭାତ ଛଣା ହେଇଗଲା।
ତପୁଆ।
କହ କହ ଟିକେ, ଭାତ ଛଣା ହେଇଯାଇଛି।
ତପୁଆ, ଏଇ ସାନ ଭାଉଜଙ୍କର ପେପର ଆଣିବ।
ବାବା, ତ ଭାତ ଛଣା ହେଇସାରିଲାଣି।
ଯେତିକି ଇଏ ପକେଇ ନଥିଲି ମୁଁ ସବୁ ପିଆଜ ତାତିଗଲାଣି, ପାଣି ପକଉଛି, ବୁଝିଲୁ?
ଚିକୁ।
ପିଆଜ ଗୁଡ଼ା ଟିକେ ଛଣା ହେଇଯିବ। ପେପର ଟିକେ ଆଣ।
ଚଢ଼ିଯିବି, ଜାଣିପାରୁନୁ।
ଚଗଲା ହଉଛି ଭାରି।
ଚେପା ହେଇଯିବି ଧରି ମୁଁ ତୁ ଗୋଟେ ବସେ।
ପେପର କ'ଣ ପାଇଁ ଦିଆହେଇଯିବ? ତେଲଟାକୁ ଇଏ କରିବ, ଘିଚିବ, ନହେଲେ ସେମିତି ଓଦା ହେଇଯିବ, ଶୁଖିବନି ପୁରା।
ଟାଇମ୍
ଟିକେ ଛାଣିଦେବା।
ହେଇଯିବ ତେଲ, ହଁ।
ହଁ, ତେଲ ହେଇଗଲା ଆଉ କଣ, ଟୋଟାଲ ସବୁ ତେଲ ପକେଇବି। ଏଠି କଣ ରହିଲା? ମସଲା କଷା।
ଏବେ କଢ଼ାରେ ପିଆଜ ପକା ହେଇଛି, ଛଣା ହେଉଛି, ଦେଖିପାରୁଥିବେ।
ଆଉ କଣ ହେଇଥିଲା?
ଏଇଟା ସେଥିରେ ପଡ଼ିବ, ସେଥିପାଇଁ ଛଣା ହେଉଛି। ଏପଟେ ଭାଇ ତାଙ୍କର ବସିଛନ୍ତି, ହେଲ୍ପ ମଝିରେ ମଝିରେ କରୁଛନ୍ତି। ଆଉ ମଝିରେ ଟିକେ ଇଏ ପିଆଜ ହେଲା ବେଳକୁ ସିଏ ତାଙ୍କ ନଖ କଟାକଟି କରୁଛନ୍ତି, ଆଉ ଭାଉଜ ବି ହେଲ୍ପ କରୁଛନ୍ତି ମଝିରେ ମଝିରେ। ଆଉ ସିଆଡ଼େ ଆମର ଦୀପ୍ତି ଦେଖୁଥିବେ, ଗୋଟେ ପୁରୀ ସାତ ପୁରୀ କ'ଣ ସେଇଟା ମୁଁ ତ ଜାଣିନି, ସେଟା ଖିଆ ହେଉଛି।
ଗାଣ୍ଡି ଫାଣ୍ଡି କଣ ଦରଜ କି?
ତ ପିଆଜ ଭଜା ସରିଗଲା। ତ ପିଆଜଟାକୁ ଦେଖୁଛି ଏଇଠି ପେପରରେ ପେପର ପକା ହେଇଛି, କାହିଁକିନା ପେପରଟା ତେଲ ପିଇଦେଲେ ପିଆଜଟା ଧୂଆ ଧୂଆ ହେଇକି ରହିବ।
ତାକୁ ସେ ଲମ୍ବା ଇଏ ଦରକାର, ଲମ୍ବା ଚଟୁ।
ହୁଁ।
ସେଇ ଇଏଟା ଯୋଉଟା ଯୋଉ ଛାଣୁଥିଲ ସେଇଟାକୁ ଦଉନା, ହବନି? ଛଣା ହଉଥିଲା ଯୋଉଟା, ସେଇଟା ନିଅ ନିଅ। ହାତ ତାତିଯିବ। କଲରଟା ଭଲ ଦେଖାଯାଉଛି।
ଆଲୋ ଝିଅ,
ବେଶୀ ବଡ଼ ହେଇଗଲା ହଣ୍ଡାଟା।
ଏତେ ବଡ଼ କରାଯିବ ନା, ଅସୁବିଧା ହେବ।
କପଡ଼ା ଗୋଟେ ଆଣ, ବଡ଼ ଇଏ କପଡ଼ା ଧରିବେ। ଆଉ ଟିକେ ଛୋଟ ନଥିଲା ଯାକ ନାଇଁ, ଆଉ ଟିକେ ବଡ଼।
ଆଉ ଛୋଟ କୋଉଠୁ ଅଛି?
ଚାଉଳ ପଡ଼ିକି, ଫୁଲ ଫୁଲ ପଡ଼ିକି, ଯାହା ପଡ଼ିବା କଥା ପତ୍ର ଫତ୍ର ପଡ଼ିଯାଇଛି।
ଫୋନ୍ ଥାଉ।
ହଁ ଭାଉଜ।
କଣ ହେଇଗଲା?
ମୁଖ।
ଏ ଆଇଲେ ସେ ବିଲେଇ, ଆଇଲା ଗୋଡ଼ା ସେ ବିଲେଇ।
ମିଆଉ ମିଆଉ, ହେ ମିଆଉ ମିଆଉ। ମଉ ହେ ଆଇ ଗୋଡ଼ଉଛି ମଉକୁ, ଆଉ ଗୋଡ଼ଉଛି।
ଇଏ ଥାଉ, କଦଳୀ ପତ୍ର ଖାଇଦେବେ।
ଘୋରା ହବ ନା କଣ?
ସେ ଧଣିଆ ପତ୍ର କହିଲି, କଦଳୀ ପତ୍ର କହିଲି। ପାଣି ଟିକେ ନଦେଲେ ତା ଗ୍ୟାସ୍ ବାହାରିଯିବ।
ଚାରି କରେ ଦିଆହବ, ଗ୍ୟାସ୍ ବାହାରିଯିବ ନା।
ସେ ସିଝିବନି ନହେଲେ ଭଲସେ।
ଟିକେ ରହିଗଲି ସିଆଡ଼େ ବୋଲି ସୁଟିଂଟା କରିପାରିଲି ନା। ଚାଉଳ ଫାଉଳ ସବୁ ପକେଇ ଦେଇ ସାରିଲି, କଲର ବି ଦେଇ ଦେଇ ସାରିଲିଣି।
ନାଇଁ, ଏତେ ମୋଟା ଦିଅନା, ସରିଯିବ ଯେ। ଆଉ ଅଛି।
ହୁଁ, ସେ ଗୁଡ଼ା ରଖିଦବ ଉଠୁନି।
ପକା ହେଇଛି। ଏଇ ଗୋଲମରିଚ ସେଇଆକୁ ଟିକେ ଟିକେ ଇଏ କରିଦେବା ଆଉ। ତମେ ବି ଖାଇବାକୁ ଆସିଛ?
ଲାଇନ୍ ନାହିଁ ପୁଣି କହୁଛି ଫୋନ୍ ପଳା ସେଠି ଗୋଟେ ଯା।
ବିଲେଇ ଆସିଛି ଖାଇବ ବିରିୟାନୀ। ଆଉ ଏ କୁନୁ ବିଲେଇ, କୁନୁ କିନ୍ତୁ ପାଗଳି ବାଗିଆ ଦେଖାଯାଉଛନ୍ତି।
କପଡ଼ାରେ କପଡ଼ାରେ ବଇଛି।
କପଡ଼ା ବସିଛି।
ଗୋଟେ ସାଇଡ଼୍ କାର୍ଟୁନ୍ ଦେଖନି, ସେଇଠୁ ଇଆଡ଼ୁ ଟାଣ। ଠିକ୍ ତ ଅଛି। ଆଉ ଘରେ ଦେମି ନା କ'ଣ?
ଘରେ ଖାଇବ ପରା।
ଖାଇବ ତ ଆଉ ବାଡ଼ିବ ଖାଇବ ଆଉ ଥାଉ ଏଇରକମ।
ହେଇଗଲା ଆଉ ବିରିୟାନୀ ଆଉ।
ଦେଖିବେ, ଏ ଦେଖନ୍ତୁ। ତ ବିରିୟାନୀ ହେଇଯାଇଛି, ଓହ୍ଲା ସରିଲାଣି ଦେଖୁଥିବେ। ତାପରେ ଏପଟେ ବି ରେଡ଼ି ହେଇଯାଇଛି, ସାଲାଡ଼ ଫାଲାଡ଼ ଯିଏ ଖାଇବା କଥା ତା ପାଇଁ ବନା ହେଇଛି। ଏପଟେ ରାଇତା, ଦହି ରାଇତା ହେଇଛି। ନାଇଁ ବେଟା, ଏବେ ଖିଆ ହବ। ଏବେ ବଢ଼ା ଆରମ୍ଭ ହେଲା।
ଫାଷ୍ଟ ଚିକୁନକୁ ଟେଷ୍ଟ କରିବେ।
ବା ଚିକୁ ମିକୁ ଟେଷ୍ଟ କରିବି।
ଚିକୁଙ୍କୁ ଟେଷ୍ଟ କରିବି।
କଲିଜା ନେଇଯା।
କଲିଜା କାଇଁ?
ଏଇ ବା।
କଲିଜା ଅଛି। ହଁ,
ଏଇଟା।
ଏଇ କଲିଜା ନେଇଛୁ।
ସେଇଟା କଲିଜା। ଏଇଟା କଲିଜା ନିଆହେଇଛି।
ହଁ।
ସେଇଟା ନେଇ ଦି ଜଣଙ୍କୁ ଖୋଇଦେବୁ।
ପାଣି।
ଯା ତ ପୁଅ ଖାଇଦେବେ।
କଣ ଏତେ ନଉଛି ପକେଇବି?
ଖାଇବେନି।
ହୁଁ, ଏତେ ତ ଖାଇକି ଗଡ଼ି ପଡ଼ିବେ ଆଉ।
ନ ଖାଇଲେ ତ ମା ଅଛି ନା।
ହୁଁ, ସବୁ ଖାଇଦେବେ ଆଜି, ସବୁ ସରେଇଦେବେ।
ଆରେ ତମ ହେଇଗଲା ତମ କଲିଜା, ସେଇଟା ତ ଦିଟା କଲିଜା।
ତ ଦେଖିପାରୁଥିବେ, ବିରିୟାନୀ ହେଇଯାଇଛି। ଏଠି ମିକୁ ବି ତାର ଖାଉଛି, ମମି ଖୁଆଇ ଦେଉଛନ୍ତି। ଏଗୁଡ଼ା ଭାଇ ଖାଉଛନ୍ତି।
ଖା।
ରାଇତାଟା ଟିକେ ପାଖକୁ ଆଣ।
ରାଇତା ଦେଲୁନି।
ଦେଇଯିବେ।
ହୁଁ, ଦହି।
ତ ଆପଣମାନେ ଦେଖୁଛନ୍ତି, ବିରିୟାନୀ ତିଆରି ସରିଯାଇଛି, ଆମେ ଖାଇବାକୁ ବସିଲୁଣି। ଇଚ୍ଛା ହେଲା କଦଳୀ ପତ୍ରରେ ବସି ଖାଇବା ପାଇଁ। ତ ଆମେ ଭାଇ ମୁଁ ଫାଷ୍ଟ ଖାଉଛି, ଚିକୁ ମିକୁ ବି ଖାଇବେ ଏବେ, ଖାଉଛନ୍ତି, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ।
ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ପାଇଁ ଏତିକି, ପୁଣି ଏକ ବ୍ଲଗ୍ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।